ଛାତ୍ରୀ ନିବାସରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣା ଆସିଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ରୀ ନିବାସରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଯୁକ୍ତ 2 ବାଣିଜ୍ୟ ପ୍ରଥମ ବର୍ଷର ଛାତ୍ରୀ ତୋଫାଳି ନାୟକ। ତାଙ୍କ ଘର କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ବୀରକୋଟ ଗାଁରେ। ତେବେ କେମିତି ଯୁକ୍ତ 2 ଛାତ୍ରୀଙ୍କର ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କ ପରିବାର ଲୋକେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୁଶାନ୍ତ, ଛାତ୍ରୀ ନିବାସରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ୟାକୁ ନେଇ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ରୀ ନିବାସରୁ ବାଣିଜ୍ୟ ଯୁକ୍ତ 2ର ପ୍ରଥମ ବର୍ଷ ଛାତ୍ରୀଙ୍କର ମୃତଦେହ, ତୋଫାଳି ନାୟକର ମୃତଦେହ ଉଦ୍ଧାର ହେଇଛି ଏବଂ ଯେତେବେଳେ ମୃତଦେହ ଉଦ୍ଧାର ହେଇଥିଲା ତାକୁ ନେଇ ପୋଲିସ ଶବ ଜବତ କରିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ ହେଇଥିଲା। ପରେ ଯେତେବେଳେ ପରିବାର ବର୍ଗ ପହଞ୍ଚିଲେ, ଏଠି ପ୍ରବଳ ଉତ୍ତେଜନା ଦେଖାଯାଇଛି। ସେଇ ଥୁଆମୂଳ ରାମପୁର ଅଞ୍ଚଳରୁ ଶହ ଶହ ଲୋକ ଆସିଛନ୍ତି ଏବଂ ତାଙ୍କର ଝିଅ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାର ତଦନ୍ତ ଦାବି କରିଛନ୍ତି। ଯେହେତୁ ଝିଅର ଅନ୍ୟ କୌଣସି ଅସୁବିଧା ନଥିଲା, କଣ ପାଇଁ ଝିଅ ଆତ୍ମହତ୍ୟା କଲା ସେଥିପାଇଁ ସେମାନେ ଅଡି ବସିଛନ୍ତି ଏବଂ ସେଠି ପ୍ରବଳ ଉତ୍ତେଜନା ଦେଖାଯାଇଛି ବିଶ୍ୱବିଦ୍ୟାଳୟ ପରିସରରେ।
ତ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଲେଣି କି ଯେ ପ୍ରକୃତରେ ସେଭଳି କିଛି ମାନସିକ ଚାପରେ ଛାତ୍ରୀ ଜଣକ ରହିଥିଲେ କି ଏବଂ ତାଙ୍କର ସାଙ୍ଗସାଥି ସେମାନଙ୍କୁ ପଚରା ଉଚରା ବର୍ତ୍ତମାନ ପୋଲିସ କଲାଣି କି?
ପୋଲିସ ଯୋଉ ହଷ୍ଟେଲର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ନେଇକି ତଦନ୍ତ କରୁଛି ଏବଂ ତାଙ୍କର ଯୋଉ ସାଙ୍ଗସାଥି ଅଛି ସେମାନଙ୍କୁ ନେଇକି ମଧ୍ୟ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯେହେତୁ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି, ତେଣୁ ତଦନ୍ତ ଠିକ ଭାବରେ ହୋଇପାରି ନାହିଁ। ଏବଂ ମୋଟାମୋଟି କହିବାକୁ ଗଲେ ଯୋଉ ପରିବାର ବର୍ଗ କାହିଁକି ତାଙ୍କର ଝିଅର ମୃତ୍ୟୁ ହେଲା ଏବଂ କାହିଁକି ସେ ଆତ୍ମହତ୍ୟା କଲା ତାହାକୁ ନେଇକି ଅଡି ବସିଛନ୍ତି ଏବଂ ଏଥିପାଇଁ କଲେଜରେ ପ୍ରବଳ
ତ ପରିବାର ଲୋକଙ୍କର ପ୍ରକୃତରେ ଅଭିଯୋଗ କ'ଣ?
ତାଙ୍କର ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କର ଝିଅର ମୃତ୍ୟୁ କାହିଁକି ହେଲା, ଯୋଉ କୌଣସି ଅସ୍ୱାଭାବିକ ଜିନିଷ ନଥିଲା, କାହିଁକି ମୃତ୍ୟୁ ହେଲା ଏବଂ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କଲା ତାକୁ ନେଇକି ସେମାନେ ଜିଦି ଧରିଛନ୍ତି ଯେ କଣ ପାଇଁ ମୃତ୍ୟୁ ହେଲା, ହଷ୍ଟେଲର ଅସୁବିଧା ରହିଥିଲା କି କଣ ରହିଥିଲା ତାକୁ ନେଇକି ସେମାନେ ଅଡି ବସିଛନ୍ତି ଯେ କେବଳ ପ୍ରକୃତ ତଦନ୍ତ ହେଉ ଏବଂ ସେଇ କିଏ ଦୋଷୀ ଏବଂ କଣ ପାଇଁ ସେ ଛାତ୍ରୀର ମୃତ୍ୟୁ ହେଲା ତାକୁ ନେଇକି ସେମାନେ ଅଡି ବସିଛନ୍ତି।
କାହିଁକି ଯୁକ୍ତ 2 ବାଣିଜ୍ୟ ପ୍ରଥମ ବର୍ଷର ଛାତ୍ରୀ ତୋଫାଳି ନାୟକ ଜୀବନ ହାରିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି ନା ପଛରେ ଆଉ କିଛି କାରଣ ରହିଛି, ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଛାତ୍ରୀଙ୍କ ପରିବାର ଲୋକେ ବିଶ୍ୱବିଦ୍ୟାଳୟ ପରିସରରେ ବର୍ତ୍ତମାନ ରହିଛନ୍ତି ଏବଂ ସେମାନେ କାହିଁକି ସେମାନଙ୍କର ଝିଅର ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।